ଜୟ ମାତାଜୀ। ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓକୁ ଦେଖିବା ପୂର୍ବରୁ ଆମ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ନୂତନ ଭାବେ ଆସିଅଛନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେବେ ନୂତନ ଭିଡ଼ିଓ ପୋଷ୍ଟ କରିବୁ, ଆପଣଙ୍କ ନିକଟକୁ ନୋଟିଫିକେସନ୍ ମିଳିଯିବ। ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଇଁ ଏପରି ଏକ ସାଧନା ଆଣିଅଛି, ଯାହା ଆପଣମାନେ ନିଷ୍ଠାର ସହ ଏହି ସାଧନା କରନ୍ତି, ତାହେଲେ ମା ବଗଳାମୁଖୀଙ୍କ ଆଶୀର୍ବାଦ ନିଶ୍ଚିତ ଧନବାନ ହେବେ। ଦର୍ଶକ ବନ୍ଧୁ, ମା ପୀତାମ୍ବରା ବଗଳାମୁଖୀ ଜୟନ୍ତୀ ଦିନ ଯଦି ଏହି ସାଧନାଟିକୁ 21 ଦିନ ପର୍ଯ୍ୟନ୍ତ କିମ୍ବା 41 ଦିନ ପର୍ଯ୍ୟନ୍ତ ନିତ୍ୟ କରନ୍ତି, ତାହେଲେ ଆପଣଙ୍କର ଗୋଟିଏ ନୁହେଁ, ହଜାର ମନୋକାମନା ପୂର୍ଣ୍ଣ ହୋଇଥାଏ। ଧ୍ୟାନ ଦେଇ ଶୁଣନ୍ତୁ, ଯଦି ପୀତାମ୍ବରା ଜୟନ୍ତୀ ଦିନ କରି ନ ପାରନ୍ତି, ପୀତାମ୍ବରା ଜୟନ୍ତୀ ତ ଚାଲିଗଲାଣି ଏବେ ବର୍ତ୍ତମାନ, ଆସନ୍ତା ମାସରେ ନବରାତ୍ରି ଆସୁଛି, ସେଇ ନବରାତ୍ରି ଦିନ ବି ଆରମ୍ଭ କରିପାରନ୍ତି। ନବରାତ୍ରି ଦିନ ପ୍ରଥମ ଦିନରୁ 21 ଦିନ ପର୍ଯ୍ୟନ୍ତ କିମ୍ବା 41 ଦିନ ପର୍ଯ୍ୟନ୍ତ କଲେ ଏ ସାଧନା ସିଦ୍ଧି ପ୍ରାପ୍ତ ହୋଇଥାଏ। ମାତା ବଗଳାମୁଖୀଙ୍କର ସାଧନା ଦଶ ମହାବିଦ୍ୟାର ଏକମାତ୍ର ଦେବୀ, ଯାହାଙ୍କ ସାଧନା ଦ୍ୱାରା ଶତ୍ରୁ ଦମନ ତଥା ରୋଗ ଏବଂ ଦୁଃଖ ଦରିଦ୍ର ତଥା କଳହଠାରୁ ମୁକ୍ତି ମିଳିଥାଏ। ଏ ସାଧନାଟି ତନ୍ତ୍ର ସମ୍ବନ୍ଧିତ ହୋଇଥିବାରୁ ତାନ୍ତ୍ରିକମାନେ ଷଟ୍କର୍ମରେ ବିଶେଷ କରି ସ୍ତମ୍ଭନ କାର୍ଯ୍ୟ ବିଶେଷ ଭାବରେ କରିଥାନ୍ତି। ଏ ସାଧନା ସ୍ତମ୍ଭନ, ବଶୀକରଣ, ମାରଣ, ବିଦ୍ୱେଷଣ ପ୍ରତ୍ୟେକ କାର୍ଯ୍ୟ ପାଇଁକା ବଗଳାମୁଖୀଙ୍କର ସାଧନାର ମୂଳ ମନ୍ତ୍ର ସାଧନା କରିବା ନିହାତି ଆବଶ୍ୟକ। ଏ ସାଧନା ବିଶେଷ କରି ବାଦ ବିବାଦ, ରାଜନୀତି କରୁଥିବା ବ୍ୟକ୍ତି, କୌଣସି ଉଚ୍ଚ ପଦବୀ, ପୋଲିସ କିମ୍ବା ଆର୍ମି, ଭାରତୀୟ ସେନାରେ ଯଦି ଆପଣମାନେ କିମ୍ବା ପୋଲିସ ବିଭାଗରେ ଅଛନ୍ତି, ତାହେଲେ ଏ ସାଧନା କଲେ ନିଶ୍ଚିତ ଫଳପ୍ରାପ୍ତ ପାଇବେ। ଧନ ସମ୍ପତ୍ତି ପ୍ରାପ୍ତି, ତନ୍ତ୍ରସିଦ୍ଧି, ଗୃହଶାନ୍ତି, ଶତ୍ରୁନାଶ, ବଶୀକରଣ, ଉଚ୍ଚାଟନ, ଦୁଃଖ ଦରିଦ୍ରତା, ରୋଗରୁ ମୁକ୍ତି ମଧ୍ୟ ମିଳିଥାଏ ଏବଂ କଷ୍ଟ ନିବାରଣ ବି ହୋଇଥାଏ। ଯଦି ବିଧିପୂର୍ବକ ଏ ସାଧନା କରାଯାଏ, ତେବେ ରୋଡ଼ପତିରୁ କରୋଡ଼ପତି ନିଶ୍ଚିତ ହେବେ, ଏଥିରୁ ତିଳେ ମଧ୍ୟ ସନ୍ଦେହ ନାହିଁ। ଦର୍ଶକ ବନ୍ଧୁ, ଏ ସାଧନା ରାତ୍ର ସମୟରେ ନିର୍ଜନ ସ୍ଥାନରେ କରିପାରନ୍ତି। ରାତ୍ର 10 ଘଣ୍ଟିକା ଠାରୁ ରାତ୍ର 3 ଘଣ୍ଟିକା ମଧ୍ୟରେ ଗୋଟେ ନିର୍ଜନ ସ୍ଥାନ, ମନ୍ଦିର କିମ୍ବା ଯଦି ଆପଣ ନିଜ ଘରେ କରିପାରୁଛନ୍ତି, ସେ ଘରଟି ଆପଣ ଶୟନ କକ୍ଷରୁ କିଛି ଦୂର ହେଇଥିବା ଦରକାର ଆଉ ନିର୍ଜନ ଥିବା ଦରକାର, କେହି ଯିବା ଆସିବା କରୁନଥିବେ ସେ ଘରକୁ। ଏଇଟା ନିଜ ଘରେ ବି ମଧ୍ୟ କରିପାରିବେ। ତାପରେ ଏ ସାଧନା ପୂର୍ବ ଦିଗକୁ ମୁଖ କରିକି ସାଧନା କରନ୍ତି। ପ୍ରଥମେ ଆପଣ ପବିତ୍ର ହେଇଯିବେ, ଗାଧା ଗାଧି କରି ପବିତ୍ର ହେଲା ପରେ ଗୋଟେ ହଳଦିଆ ବସ୍ତ୍ର, ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରନ୍ତି। ସଫା ସୁତୁରା ହଳଦିଆ ବସ୍ତ୍ର ପରିଧାନ କରିବେ। ତାପରେ ପୂର୍ବ ଦିଗକୁ ମୁହଁ କରିକି ବସିବେ। ଗୋଟେ କାଠ ଖଟୁଲି ନେବେ, ମାଙ୍କର ଫଟୋ କିମ୍ବା ଫଟୋ ହଉ ଯନ୍ତ୍ର ହଉ, ଫଟୋକୁ ପ୍ରଥମେ ଗୋଟେ ହଳଦିଆ କପଡ଼ା ବିଛେଇ ତାପରେ ସ୍ଥାପନ କରନ୍ତୁ। ତା ବାଦେ ଗୋଟେ ପିତ୍ତଳ ଛୋଟ ଥାଳି ନେବେ, ତାପରେ ଯନ୍ତ୍ରକୁ ଗଙ୍ଗା ଜଳ, କିଛି ତୁଳସୀ ପତ୍ର ଛିଞ୍ଚିକି ପବିତ୍ରତ କରିଦିଅନ୍ତୁ। ତାପରେ ମାଙ୍କୁ ହଳଦୀ ରଙ୍ଗର ଭୋଗ ଚଢ଼ାନ୍ତୁ, ବେସନର ଲଡ଼ୁ କିମ୍ବା ପାଚିଲା କଦଳୀ ମାଙ୍କୁ ଭୋଗ ଲଗାନ୍ତୁ। କରନ୍ତୁ। ନିଜେ ପୂର୍ବ ଦିଗକୁ ମୁହଁ କରି ବସିବେ। ପୂର୍ବ ଦିଗରେ ଠାକୁରଙ୍କର, ମାଙ୍କର ଫଟୋ ସ୍ଥାପନ କରିବେ। ଗୋଟେ ଡାହାଣ ପଟେ କଳସ ସ୍ଥାପନ କରି ଆମ୍ବ ଡାଳ ଦେଇ କଳସୀ ସ୍ଥାପନ କରିବେ। ଗଣପତିଜୀଙ୍କୁ ଧ୍ୟାନ କରି ଗୁରୁ ମାନିକି ଆପଣ ସାଧନାଟା ଆରମ୍ଭ କରନ୍ତୁ। ଓମ୍ ଗଂ ଗଣପତୟେ ନମଃ 108 ବାର ଜପ କରିବେ। ତା ବାଦେ ମହାମୃତ୍ୟୁଞ୍ଜୟ ଜପକୁ 108 ବାର ଜପ କରିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ତ ସମସ୍ତେ ଜାଣିଥିବେ। ମହାମୃତ୍ୟୁଞ୍ଜୟ 108 କରିବା ପରେ ମା ବଗଳାମୁଖୀଙ୍କର ମୂଳ ମନ୍ତ୍ର, ବୀଜ ମନ୍ତ୍ର ଯାହା କୁହାଯାଏ, ତାକୁ 1008 ବାର ଜପ କରିବେ। ମନ୍ତ୍ରଟି ମୁଁ କହୁଛି, ଶୁଣନ୍ତୁ। ଓମ୍ ହ୍ଲିಂ ବଗଲାମୁଖୀ ସର୍ବଦୁଷ୍ଟାନାଂ ବାଚଂ ମୁଖಂ ପଦಂ ସ୍ତମ୍ଭ ଜିହ୍ୱାଂ କୀଳ ବୁଦ୍ଧିಂ ବିନାଶୟ ହ୍ରୀଂ ଓಂ ସ୍ୱାହା। ଓಂ ହ୍ରୀଂ ବଗଲାମୁଖୀ ସର୍ବଦୁଷ୍ଟାନାଂ ବାଚଂ ମୁଖಂ ପଦಂ ସ୍ତମ୍ଭ ଜିହ୍ୱାଂ କୀଳୟ ବୁଦ୍ଧି ବିନାଶୟ ହ୍ରୀଂ ଓಂ ସ୍ୱାହା। ଏ ମନ୍ତ୍ରକୁ ଆପଣ 1008 ବାର ଜପ କରିବା ପରେ ହୃଦୟ ମନ୍ତ୍ରକୁ 11 ମାଳା ଲେଖାଏ 21 ଦିନ କିମ୍ବା 41 ଦିନ ପର୍ଯ୍ୟନ୍ତ ଜପ କରିବେ। ଆପଣ ବଗଳାମୁଖୀ ସାଧନା ଯେପରି କରିଛନ୍ତି, ଏ ସେପରି କରିବେ। ନବରାତ୍ରି ଦିନ ବି କରିପାରନ୍ତି, ବଗଳାମୁଖୀ ଜୟନ୍ତୀ ଦିନ ବି କରିପାରନ୍ତି। 21 ଦିନ କିମ୍ବା 41 ଦିନ ପର୍ଯ୍ୟନ୍ତ ନିତ୍ୟ ରାତ୍ର 10ଟାରୁ ରାତ୍ର 3ଟା ମଧ୍ୟରେ କଲେ ମନ୍ତ୍ର ସିଦ୍ଧି ପ୍ରାପ୍ତ ହୋଇଥାଏ। ମା ବଗଳାମୁଖୀଙ୍କର ହୃଦୟ ମନ୍ତ୍ରଟି ହେଲା ଓಂ ଶ୍ରୀ ହ୍ରୀଂ ଐଂ ଭଗବତୀ ବଗଲେ ମେ ଶ୍ରୀୟଂ ଦେହି ଦେହି ସ୍ୱାହା। ପୁଣି ଥରେ କହୁଛି, ଧ୍ୟାନ ଦେଇ ଶୁଣନ୍ତୁ। ଓಂ ଶ୍ରୀ ହ୍ରୀଂ ଐଂ ଭଗବତୀ ବଗଲେ ମେ ଶ୍ରୀୟଂ ଦେହି ଦେହି ସ୍ୱାହା। ଏହି ମନ୍ତ୍ର ସାଧନା ଦ୍ୱାରା ଦୁଃଖ, ଦରିଦ୍ରତା, ସବୁ କଷ୍ଟ ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଏ ସାଧନାଟି କରନ୍ତି ଆପଣ, ନିଶ୍ଚିତ ଫଳପ୍ରାପ୍ତ ହେବେ। ଆଉ ସାଧନା କରିବା ପରେ ଆମ କମେଣ୍ଟ ବକ୍ସରେ ଆମକୁ ଜଣାଇବେ ସାଧନାର ଅନୁଭବ ବିଷୟ। ଦୟାପୂର୍ବକ କମେଣ୍ଟ ବକ୍ସରେ ଜଣାଇବେ। ଶେଷରେ ମୋର ନମସ୍କାର।